ପୁରୀରେ ଡାର୍ଟ୍ସ ଖେଳ ଉଦଯାପନୀ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ପୁରୀର ଅନନ୍ୟା ରିସର୍ଟଠାରେ ରାଜ୍ୟସ୍ତରୀୟ ଡାର୍ଟ୍ସ ଖେଳ 3 ଦିନ ଧରି ଚାଲିଥିଲା। ଅନୁଷ୍ଠାନ ସମ୍ପାଦକ ପ୍ରଶାନ୍ତ ସାହାଙ୍କ ଅଧ୍ୟକ୍ଷତାରେ ଉପସଭାପତି ସୁଧାଂଶୁ ଶେଖର ହରିଚନ୍ଦନଙ୍କ ସହିତ ରାଜ୍ୟ ଉପସଭାପତି ରବିନାରାୟଣ ପ୍ରତିହାରୀ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅନନ୍ୟା ରିସର୍ଟର ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଖେଳରେ ବିଭିନ୍ନ ରାଜ୍ୟରୁ ଆସିଥିବା ଖେଳାଳିମାନେ ଅଂଶଗ୍ରହଣ କରି ପୁରୀରେ ବେଶ୍ ମଜାର ସହିତ ରହୁଥିବାର କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଜି ଏହି ଖେଳର ଅନ୍ତିମ ପର୍ଯ୍ୟାୟ ଖେଳ ଖେଳାଯିବା ସହିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ଉପସଭାପତି ଶ୍ରୀଯୁକ୍ତ ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜିକାଲି ବହୁତ ପ୍ରକାର ଇଭେଣ୍ଟ ହେଉଛି। ଅଲ୍ ଇଣ୍ଡିଆ ଡାର୍ଟ ଆସୋସିଏସନ୍, ସର୍ବଭାରତୀୟ ସ୍ତରରେ ତାଙ୍କର ଅନୁଷ୍ଠାନ ଅଛି। ସେମାନେ ଆଜି ପୁରୀରେ ଦୀର୍ଘ 3 ଦିନ ଧରିକିରି ଏଇ କମ୍ପିଟିସନଟା ଚଲେଇଛନ୍ତି। ସାରା ଭାରତବର୍ଷରୁ, ସବୁ ରାଜ୍ୟରୁ ପ୍ରତିଭାମାନେ ଆସିଛନ୍ତି, ସମସ୍ତେ ଖେଳିଛନ୍ତି, ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ଜଜ୍ ମାନେ ଯେଉଁ ଜଜମେଣ୍ଟ କରିଛନ୍ତି, ସେଇ ଅନୁସାରେ ଆଜି ପ୍ରାଇଜ୍ ଦିଆଯାଉଛି। ଏଇ ଗୋଟେ ଖେଳ ଏଇ ପୁରୀରେ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଗେମ୍ ଗୋଟେ ହେଲା ଏଠୁ।
3 ଦିନ ଧରି ଡାର୍ଟ୍ସ ଅଲ୍ ଇଣ୍ଡିଆ କମ୍ପିଟିସନ୍ ପୁରୀରେ ଅନନ୍ୟା ରିସୋର୍ଟଠାରେ, ପ୍ରାଇଡ୍ ଅନନ୍ୟା ରିସୋର୍ଟଠାରେ ଆୟୋଜନ କରାଯାଇଥିଲା। ଆଜି ହେଉଛି ଉଦ୍ଯାପନ ଶେଷ ଦିନ। ଆଜି ଆମର ଡାର୍ଟ୍ସ କମ୍ପିଟିସନ୍ ଶେଷରେ ଉପହାର ଏବଂ ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ତାଙ୍କର ମେଡ଼ାଲ ଦେବା ପାଇଁ ଆମର ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅତିଥି ରୂପେ ଏଠି ଯୋଗ ଦେଇଥିଲେ ଏବଂ ସେ କିଛି ସମୟ ରହି ସମସ୍ତ ଭାରତ, ସାରା ଭାରତ ବର୍ଷରୁ ଆସିଥିବା ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଓ ଆଜିର ଯେଉଁ ତାଙ୍କର ଅଲ୍ ଇଣ୍ଡିଆ ଡାର୍ଟ୍ସ କମ୍ପିଟିସନ୍ ଶେଷ ଦିନ ହେଇଥିଲା।
2023 National Darts Championship 3 ଦିନ ଧରି, ବିଗତ 3 ଦିନ ଧରି ପୁରୀଠାରେ ଅନନ୍ୟା ପ୍ରାଇଡ୍ ଅନନ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବହୁତ ସୁନ୍ଦର ମ୍ୟାଚ୍ ଥିଲା। ଏଥିରେ 70ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 11ଟା ଷ୍ଟେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ବହୁତ ଭଲ ଭାବରେ ଅର୍ଗାନାଇଜ୍ କରାଯାଇଥିଲା।
ମୁଁ ଇଞ୍ଜିନିୟର ସୁଧାଂଶୁ ଶେଖର ହରିଚନ୍ଦନ, ଓଡ଼ିଶା ଡାର୍ଟ ସଂଘର ପ୍ରତିଷ୍ଠାତା ଏବଂ ସଭାପତି ଅଛି ଆଉ ସର୍ବଭାରତୀୟ ଡାର୍ଟ ସଂଘର ମୁଁ ଉପସଭାପତି। ଡାର୍ଟସକୁ ଆମେ ଗୋଟିଏ ମାନେ କ୍ରୀଡ଼ା, ଯେଉଁଟାକି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ବହୁତ ପପୁଲାର ହେଇଛି, ଓଡ଼ିଶାରେ ବି ହେଉଛି। ଆମେ ପୁରୀରେ ପ୍ରଥମ ଥର ପାଇଁ ଡାର୍ଟସର ନ୍ୟାସନାଲ୍ ଚାମ୍ପିଅନସିପ୍ ଖୁବ୍ ସଫଳତାର ସହିତ କଲୁ। ସେଥିପାଇଁ ମୁଁ ଅନନ୍ୟା ପ୍ରାଇଡ୍ ରିସର୍ଟସର ଯେଉଁ ସହଯୋଗ ଆମ ରହିଲା ଆମ ପ୍ରତି, ଆମେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ବିଶେଷ କରି ଏହାର ଡାଇରେକ୍ଟର ଶ୍ରୀ ମଧୁସୂଦନ ସିଂହାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସର୍ଟ ନୋଟିସରେ ସେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଆଉ ଆମେ ସୁଯୋଗ ମିଳିଲେ ଆମେ ନିକଟ ଭବିଷ୍ୟତରେ ଆହୁରି ଭଲ ଭାବରେ ଅନ୍ୟ।